ଉଚ୍ଚଶିକ୍ଷା ବିଭାଗ ଓ ନାସ୍କମ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଦକ୍ଷ ହେବେ ଯୁବବର୍ଗ। ଭବିଷ୍ୟତ ଆହ୍ୱାନର ମୁକାବିଲା ପାଇଁ ଉପଯୁକ୍ତ ପ୍ରତିଭା ସୃଷ୍ଟି ସହିତ ଯୁବବର୍ଗଙ୍କୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଦକ୍ଷ କରିବାର ଲକ୍ଷ୍ୟ ନେଇ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫ୍ୟୁଚର ସ୍କିଲ୍ସ ପ୍ରାଇମ୍ ଜରିଆରେ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ବିଭିନ୍ନ ଆହ୍ୱାନର ସଫଳ ମୁକାବିଲା କରିପାରିବେ ଛାତ୍ରଛାତ୍ରୀ। ଡିଜିଟାଲ ଇକୋସିଷ୍ଟମରେ ଆବଶ୍ୟକ ହେଉଥିବା ପ୍ରମୁଖ ଜ୍ଞାନକୌଶଳରେ ଛାତ୍ରଛାତ୍ରୀ, ଶିକ୍ଷକ, ପ୍ରଶିକ୍ଷକ, ଅଧ୍ୟାପକଙ୍କୁ ଦକ୍ଷ କରିବା ହେଉଛି ବୁଝାମଣାପତ୍ରର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଯେଉଁ ନାସ୍କମ୍ ଏବଂ ଇନଫୋସିସ୍ର ସ୍ପ୍ରିଙ୍ଗ ବୋର୍ଡ଼ ତାଙ୍କ ସାଙ୍ଗେ ଯେଉଁ ଚୁକ୍ତିନାମା ହେଲା, ତା ଦ୍ୱାରା ଆମର ମୋଟାମୋଟି 1100 ଅନୁଷ୍ଠାନ ଏବଂ 8 ଲକ୍ଷ ଛାତ୍ରଛାତ୍ରୀ ତା ଦ୍ୱାରା ଉପକୃତ ହୋଇପାରିବେ। ଏବଂ ସେଥିରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜିଜ୍ ରହୁଛି, ବିଶେଷ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମସିନ୍ ଲର୍ଣ୍ଣିଂ, ଆମର ସାଇବର ସିକ୍ୟୁରିଟି, ବିଭିନ୍ନ ପ୍ରକାର ଯେଉଁଟାକି ଫ୍ୟୁଚର ରେଡ଼ି ସ୍କିଲ୍ସ ଯେଉଁଟା କହୁଛନ୍ତି, ସେ ସ୍କିଲ୍ସ ଗୁଡ଼ା ଆମେ ଆମ ଛାତ୍ରଛାତ୍ରୀଙ୍କୁ ଦିଆହେବ ଏବଂ ତା ସହିତ ତାଙ୍କୁ ସଫ୍ଟ ସ୍କିଲ୍ ମଧ୍ୟ ବି ତାଙ୍କୁ ପ୍ରଦାନ କରାଯିବ ଏଇ ପ୍ଲାଟଫର୍ମ, ଦୁଇ ପ୍ଲାଟଫର୍ମ ମାଧ୍ୟମରେ। ସେଥିରେ ତାଙ୍କୁ ଇଣ୍ଟର୍ନସିପ୍ର ସୁବିଧା ବି ମିଳିବ ଏବଂ ଆଗକୁ ଯାଇକି ନିଯୁକ୍ତିର ସୁଯୋଗ ବି ତାଙ୍କ ପାଇଁ ତିଆରି ହେଇଯିବ।